ରାଜଧାନୀରେ ଡକାୟତି ଯୋଜନା ପଣ୍ଡ, ୪ଜଣକୁ ଗିରଫ କଲା ଲିଙ୍ଗରାଜ ଥାନା ପୋଲିସ। ବିଏମସି ନୂଆ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଡକାୟତି ନେଇ ଯୋଜନା କରୁଥିଲେ। ପୋଲିସର ରେଡ୍ ବେଳେ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା। ରାଜ୍ୟ ବାହାରୁ ଆସୁଥିବା ଟୁରିଷ୍ଟ ବସ୍କୁ ଟାର୍ଗେଟ କରୁଥିଲେ ଏହି ଗ୍ୟାଙ୍ଗ। ସେମାନଙ୍କଠାରୁ ଲଙ୍କାଗୁଣ୍ଡ, ଛୁରୀ ଓ ଲୁହାରଡ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ଜଣେ ହତ୍ୟା ମାମଲାରେ ସମ୍ପୃକ୍ତ ଥିବାବେଳେ ଜଣକ ନାଁରେ ପୂର୍ବରୁ ଡକାୟତି ମାମଲା ଥିବା ପୋଲିସ ସୂଚନା ଦେଇଛି।
ନ୍ୟୁ ବିଏମସି ମାର୍କେଟ କମ୍ପ୍ଲେକ୍ସ ପଛପଟ ଅନ୍ଧାରରେ ୫ ଜଣ ଯୁବକ ବସି ଡକାୟତ କରିବା ପାଇଁ ଯୋଜନା କରୁଛନ୍ତି। ସେମାନଙ୍କ ପରିଚୟ ମିଳିଲା, ସେମାନେ ଓଲ୍ଡ ଟାଉନ ବାସିନ୍ଦା ସମସ୍ତେ। ସେଥିରୁ ଜଣେ ମୁଦାଲା ହେଉଛନ୍ତି କପିଳେଶ୍ୱରର ସୋମ ବଲି। ସେ ଏୟାରପୋର୍ଟର ଏୟାରଫିଲ୍ଡ ଥାନାରେ ଗୋଟେ ମର୍ଡର କେସରେ ସମ୍ପୃକ୍ତ ଥିଲା ତାଙ୍କର। ଏମାନେ ସବୁ ପୁରୁଣା, ଏମାନେ ସବୁ ଅଭ୍ୟାସଗତ ଅପରାଧୀ। ଏବେ ଯେହେତୁ ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି, ବର୍ତ୍ତମାନ ଆମର ପାଟ୍ରୋଲିଂକୁ ବହୁତ କଡ଼ାକଡ଼ି କରାଯାଉଛି ଏବଂ ସବୁ ଗଳି କନ୍ଦି ମଧ୍ୟ ଟିକିନିଖି ଟିକିନିଖି ଚେକ୍ କରାଯାଉଛି ଏବଂ ଏଇଭଳି ମଧ୍ୟ ଜାରି ରହିବ, ଏଇ ଯୋଉ କାର୍ଯ୍ୟକ୍ରମ ଜାରି ରହିବ।